ଭଞ୍ଜନଗର ସହର ତଥା ଆଖପାଖର 50ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ, ବ୍ୟକ୍ତିବିଶେଷ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ଆହ୍ୱାନ କ୍ରମେ ଏହି ଆନ୍ଦୋଳନ ହୋଇଥିଲା। ସଂଘ ସଭାପତି ପ୍ରଦୀପ ସ୍ୱାଇଁ, ସମ୍ପାଦକ ନାଚିକେତା ପ୍ରଧାନ ଓ ବ୍ଲକ ସଂଯୋଜକ ପୁରୁଷୋତ୍ତମ ମହାପାତ୍ର ପରିଚାଳନା କରିଥିଲେ। ଘୁମୁସର ଜିଲ୍ଲାର ଦାବି ପାଇଁ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ 27 ମାର୍ଚ୍ଚ ଭଞ୍ଜନଗର ବନ୍ଦ ଡାକରା ଦେଇଛି। ଆଜିର ଏହି ଆନ୍ଦୋଳନରେ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ, ଜଗନ୍ନାଥ ପ୍ରସାଦ, ବିପଦର ବନ୍ଧୁ ଓଡ଼ିଶା ସଂଗଠନ, ହ୍ୟୁମାନିଟି ସ୍ପେସ୍, ଘୁମୁସର ଲେଖିକା ସଂସଦ, ନାରାୟଣ ସ୍ୱାମୀ ଯୁବକ ସଂଘ, ହେଲ୍ପ ଇଣ୍ଡିଆ ମୋଜାଗଡ଼, ବଜରଙ୍ଗ ଦଳ ଦଦରଲୁଣ୍ଡା, SMRSS Bhanjanagar, Baruda ବିକାଶ ପରିଷଦ, ରାଧାକୃଷ୍ଣ ନଦିଆ ସଂଘ, ରାଧାକୃଷ୍ଣ ପାଠାଗାର, ବାଞ୍ଚେଶ୍ୱର ଲକ୍ଷ୍ମୀ ପୂଜା କମିଟି ବାଉଁଲୁଣ୍ଡି, ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ, ବରିଷ୍ଠ ନାଗରିକ ମଞ୍ଚ, ଆର୍ସି ୟୁନିଟି, ବିଶ୍ୱ ହିନ୍ଦୁ ପରିଷଦ, ଆଦିବାସୀ ଭାରତ ମହାସଭା, ଚାଷୀ ମୂଲିଆ ସଂଘ, ଅଖିଳ ଭାରତୀୟ ଖେତ ମଜଦୁର କିଷାନ ସଭା, ଓଡ଼ିଶା ମୋଟର ଚାଳକ ସଂଘ, ରୋଟାରୀ କ୍ଲବ, ବାଣିଜ୍ୟ ସଂଘ, ଟେଣ୍ଟ ହାଉସ୍ ମାଲିକ ସଂଘ, ବାର୍ଡ କୁଲାଡ଼ ମୁସଲିମ ସଂଘ, ସଚେତନ ନାଗରିକ ମଞ୍ଚ, ଆରଡି ରୋଡ ୟୁନିୟନ ଏବଂ ବିଶ୍ୱଜନନୀ କଳା ପରିଷଦ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ହେଉଛି ସୋମନାଥ ନାୟକ, ଜଣେ ବରିଷ୍ଠ ଆଇନଜୀବୀ, ବରିଷ୍ଠ ନାଗରିକ ମଞ୍ଚର ମୁଁ ସଭାପତି। ଦ୍ୱିତୀୟରେ କ୍ରିୟାନୁଷ୍ଠାନ, ମିଳିତ କ୍ରିୟାନୁଷ୍ଠାନ କମିଟି ଗଢ଼ା ହେଇଛି ଘୁମୁସର ଜିଲ୍ଲା ଦାବି ପାଇଁ, ତାର ମଧ୍ୟ ସଭାପତି। କ୍ରମ ହେଇଛି ଆଜି ସାରା ଭଞ୍ଜନଗର ସହର ପରିକ୍ରମା କରି ଗୋଟେ ରାଲି, ଯେଉଁ ରାଲିର ସମସ୍ତ ଗାଁ ଗହଳିରୁ ମଧ୍ୟ ଲୋକ ଏଠି ଆସି ଯୋଗ ଦେଇଛନ୍ତି ସହର। ଆମର ଦାବି ଯେ ଆଜି କଲେକ୍ଟର ଆସିଛନ୍ତି, ଆଜି ଯେଉଁ କଲେକ୍ଟର ଦିନେ 2007 ସାଲରେ ଆମର ଘୁମୁସର ଜିଲ୍ଲା ହେଉ ବୋଲି ଯଥାର୍ଥତା ଅଛି ବୋଲି କହିକିରି ସରକାରକୁ ଚିଠି ଦେଇଛନ୍ତି, ସେ ଚିଠି କୁଆଡ଼େ କୁଆଡ଼େ ଗଲା, ତାର ବର୍ତ୍ତମାନ ତାର ଜବାବ ମାଗୁଛୁ ଆମେ। ତେଣୁ ସେଇ ଜିଲ୍ଲା, ସେଇ ଯେଉଁ ସୁପାରିଶ କରିଥିଲେ ଜିଲ୍ଲା ପାଇଁ, ତାକୁ ସରକାର ଆଜି ମାନି ନେବାକୁ ବାଧ୍ୟ। ଯଦି ନ ହୁଏ ତାହେଲେ ଆଜି ସମଗ୍ର ଘୁମୁସରରେ ନିଆଁ ଜଳିବ ଏବଂ ସେଥିରେ ସମସ୍ତ ସରକାର ସେଥିପାଇଁ ଦାୟୀ ରହିବେ। ଏଇ
ମୋ ନାଁ ଭଞ୍ଜକିଶୋର ପ୍ରଧାନ, ମୁଁ ଜଣେ ସମାଜସେବୀ। ଯେ ଦୀର୍ଘ 30 ବର୍ଷର ଦାବି ଯେ ଘୁମୁସର ଜିଲ୍ଲା କରିବା ପାଇଁ ଘୁମୁସରବାସୀ ଯେଉଁ ଦାବି ଆଜି କରିଆସୁଛନ୍ତି, ଏହା ହେଉଛି ଆଜି ଓଡ଼ିଶାର ଆଜି ଯେଉଁ ଘୁମୁସର ସମସ୍ତ ଜନସାଧାରଣ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଦାବି ଏ ଘୁମୁସର ଜିଲ୍ଲା ଯଦି ଘୋଷଣା ନ ହୁଏ, ଆସନ୍ତା 27 ତାରିଖ ଦିନ ଭଞ୍ଜନଗର ବନ୍ଦ ଡାକରା ଦିଆଯାଇଛି। ତେଣୁ ଆମେ ସମସ୍ତ ଭାଇମାନଙ୍କୁ, ଘୁମୁସରର ଯେଉଁମାନେ ମା ଭଉଣୀ ଏବଂ ଗରିବ ଖଟିକିଆ ମେହନତି ମାନଙ୍କୁ ଅନୁରୋଧ କରୁଛୁ, ଏଇ ଘୁମୁସର ଜିଲ୍ଲାକୁ ହାସଲ କରିବା ପାଇଁ, ଘୁମୁସର ଦାବିକୁ ସଫଳ କରିବା ପାଇଁ ଆମେ ଆଜି ସାମିଲ ହେଇଛୁ। ଏବଂ ଏ ଦାବି ଘୁମୁସର ଜିଲ୍ଲା ଯେଦିନ ପର୍ଯ୍ୟନ୍ତ ଘୋଷଣା ହେଇନି, ଏ ଆନ୍ଦୋଳନ ଜାରି ରହିବ। ଏହା ହେଉଛି ଆପଣଙ୍କ ମାଧ୍ୟମରେ ମୁଁ ଏ ବାର୍ତ୍ତା ସରକାରଙ୍କୁ।
ଚାଷୀ ମୂଲିଆ ସଂଘ, ମୁଁ ଜିଲ୍ଲା ଆହ୍ୱାୟକ ନିରାକାର ନାୟକ। ଆପଣମାନେ ଜାଣିଛନ୍ତି, ଦୀର୍ଘ ଦେଶ ସ୍ୱାଧୀନତା ହେବାର 147 ବର୍ଷ ହେଇଗଲା, କିନ୍ତୁ ଆଜି ମଧ୍ୟ ଘୁମୁସରବାସୀକୁ ଜାଣି ଶୁଣିକି ରାଜ୍ୟ ସରକାର ପ୍ରତାରଣା କରୁଛନ୍ତି, ଅଣଦେଖା କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଆପଣଙ୍କର ରୁଢ଼ାପଦରରୁ ଯଦି ଛତ୍ରପୁର ଆମର ହେଡ଼କ୍ୱାର୍ଟରକୁ ଯିବେ, ତାହେଲେ କେଉଁଠି ନା କେଉଁଠି 150 କିଲୋମିଟରରୁ 160 କିଲୋମିଟର ପଡ଼ୁଛି। ଗୋଟେ ଚାଷୀ ମୂଲିଆ ଲୋକ ସେଠି ଯାଇକି ତାର ନିଜର ଅଧିକାର ଜଣାଇବା ସମ୍ଭବ ହେଇପାରିବ କି? ସେ ତାର ଗାଡ଼ି ଭଡ଼ା ଆଣିପାରିବ କି? ତେଣୁ ଦେଶ ସ୍ୱାଧୀନତା ରାଷ୍ଟ୍ରରେ ମଧ୍ୟ ଏଭଳି ଲୋକ ଯିବେ 150 କିଲୋମିଟର ଆନ୍ଧ୍ରପ୍ରଦେଶର ସୀମାକୁ ଯାଇକି ଅଭିଯୋଗ କରିବେ, ଏହା ଏକ ପ୍ରତାରଣା ଛଡ଼ା ଆଉ କିଛି ନୁହେଁ। ତେଣୁ ଆମେ ଆହ୍ୱାନ କରୁଛୁ, ରାଜ୍ୟ ସରକାର ନିବେଦନ କରୁଛୁ ଯେ ତୁରନ୍ତ ଆପଣ ପଦ୍ମପୁରକୁ ଗୋଟେ ମାତ୍ର ଅଳ୍ପ ସଂଖ୍ୟକ ଲୋକ ସଂଖ୍ୟା ଥିଲେ ମଧ୍ୟ ସେଠିକି ଆପଣ ଘୋଷଣା କରିଦେଲେ ରାଜନୈତିକ ଫାଇଦା ଉଠାଇବା ପାଇଁ। ତେଣୁକରି ଆପଣ ଘୁମୁସର ଜିଲ୍ଲାକୁ କାହିଁ କରୁନାହାନ୍ତି? ଏଠି 15 ଲକ୍ଷ ଲୋକ ସଂଖ୍ୟା ଅଛନ୍ତି। ତେଣୁ ଆମେ ଜବାବ ଚାହୁଁଛୁ। ନବୀନ ବାବୁ, ଆପଣଙ୍କର ଜନ୍ମସ୍ଥାନ ଏଇଟା, ଆପଣଙ୍କର ଜନ୍ମ ଗାଁ। ତେଣୁ ଆପଣ ଆଉ ଟାଳଟୁଳ ନୀତି କରନ୍ତୁ ନାହିଁ, ଆଉ ରାଜନୀତି କରନ୍ତୁ ନାହିଁ। ତୁରନ୍ତ ଜିଲ୍ଲା ଘୋଷଣା କରନ୍ତୁ ଆଉ ଘୁମୁସରବାସୀଙ୍କ ମୁହଁରେ ହସ ଫୁଟାନ୍ତୁ, ଏତିକି।
ଡାକ୍ତର ଗାୟତ୍ରୀ ସାହୁ, ଘୁମୁସର ଲେଖିକା ସଂସଦ ସଭ୍ୟ, ଘୁମୁସର ଜିଲ୍ଲା ଦାବି ପାଇଁ।
ହଁ, କ'ଣ?
ଶୁଣନ୍ତୁ, କହିବାକୁ ଗଲେ ଆମର ଓଡ଼ିଶାର ଲୋକ ସଂଖ୍ୟା ପ୍ରାୟ 18 ଲକ୍ଷ ଅଛନ୍ତି। ତ ସେଥିମଧ୍ୟରୁ ଯଦି 6 ଲକ୍ଷ ଲୋକଙ୍କ ପାଇଁ ଯଦି ଆମେ ଆମର 30ଟା ଜିଲ୍ଲା ହେଇପାରିଲା, ତାହେଲେ ଆମର ଏଇ ଯେଉଁ 8ଟି ଅଞ୍ଚଳ ରହିଛି, ଭଞ୍ଜନଗର, ବୁଗୁଡ଼ା, ବେଲଗୁଣ୍ଠା, ଏମିତି ଯେଉଁ 8ଟି ଅଞ୍ଚଳ ଅଛି, ଏଇ 8ଟି ଅଞ୍ଚଳ ପ୍ରାୟ 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ତ ସେଥିପାଇଁ ଆମର ନିହାତି ଘୁମୁସର ଜିଲ୍ଲାର ଆବଶ୍ୟକତା ରହିଛି। ଏଇ ଘୁମୁସର ଜିଲ୍ଲା ଦାବି 28 ବର୍ଷ ପୂର୍ବରୁ ହେଇଥିଲା, ବର୍ତ୍ତମାନ ବି ଚାଲିଛି। ଆଉ ପ୍ରଥମେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିଲୁ, ଗାଁ ଗାଁରେ ଯାଇକି ବୁଝେଇଥିଲୁ, ବିଭିନ୍ନ ଅନୁଷ୍ଠାନ ଯାଇ କରିଥିଲୁ। ଆଉ 28 ବର୍ଷ ତଳ ଦାବିଟାକୁ ଆଜି ଆମେ ପୂରଣ କରିବାକୁ ବି ଆଗେଇ ଆସିଛୁ। ଶାନ୍ତିପୂର୍ଣ୍ଣ ଭାବେ କରିବାକୁ ଆସିଥିଲୁ। ବର୍ତ୍ତମାନ ଯଦି ସରକାର ଯଦି ଆମ କଥା ଯଦି ନ ମାନିବେ, ତାହେଲେ ଆମେ ପ୍ରାୟ 12-13ଟା ଅନୁଷ୍ଠାନ ଆସିଥିଲେ।
ମୁଁ ରବୀନ୍ଦ୍ର ପ୍ରଧାନ।
ବୁଢ଼ାମାନେ ଚାଲିଥିଲୁ ଏ ପର୍ଯ୍ୟନ୍ତ, ଛୋଟେଇ ଛୋଟେଇ ଚାଲିଥିଲୁ। ଏଥିରୁ ଯୁବକମାନେ ଆସିକି ଆମ ସାଙ୍ଗରେ ହାତ ମିଳାଇବା ପରେ ଆମ ଛାତି ଫୁଲି ଉଠୁଛି।
କରିଲୁ।
ସେମାନେ ହିଁ ବିପ୍ଳବ କରିବେ।
ସଂଘ ବି ଆସିଛି।
ତାଙ୍କ ପଛରେ ଆମେ ଅଛୁ।